ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକୈତି ଗ୍ୟାଙ୍ଗ ହେଉଛି। ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ୍ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜ୍କୁ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରେ ଯେଉଁ ଜିନିଷଟା ଚୋରି ହେଇଥିଲା, ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କଏନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କ୍ୟାସ୍ ସିଜ୍ କରିଛୁ। ଭେହିକଲ୍ ବହୁତ ଗୁଡ଼ିଏ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯେଉଁ ରିକଭରି ଯେଉଁ ଚୋରି କରିଥିଲେ ସେ କ୍ୟାସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତାପରେ ଯେଉଁ ଆର୍ମସ ହିସାବରେ ସେ ଭୁଜାଲି ନାଇଫ୍ ହିସାବରେ ସେ ଯେଉଁ ରାଇସ୍ ମିଲ୍କୁ ଟାର୍ଗେଟ୍ କରିଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଯେଉଁଠି ଆମେ ଇମିଡ଼ିଏଟଲି ଇଜିଲି କେସ୍ଟା ମିଳିପାରିବେ। ସେଥିପାଇଁ ସେ ଫାର୍ଷ୍ଟ ରାଇସ୍ ମିଲ୍ ଯେଉଁଠି ସ୍ପେଶାଲି ଆଲୋନ୍ ଏରିଆରେ ରହିଯାଉଛି और ନାଇଟ୍ରେ ସେମାନେ ଟାଇମ୍ ଆଇଡେଣ୍ଟିଫାଇ କରିଥିଲେ ପାଖାପାଖି 1ଟାରୁ ଲେକେ 2:30 ବଜେ ମଝିରେ। ତ ତାଙ୍କର ସେ ଆଠଟା ଲୋକ ହେଉଛନ୍ତି। ମେନଲି ତାର ଯେଉଁ ସେଣ୍ଟର ହେଉଛି ସେ ରେଙ୍ଗାଲି और ବରେଇପଲ୍ଲୀ ଏରିଆ। ସେଣ୍ଟର ମେନଲି ହେଉଛି ରେଙ୍ଗାଲି। ତାଙ୍କ ଯେଉଁ ଗ୍ୟାଙ୍ଗରେ ବହୁତ ଲୋକ, 10ଟା ଲୋକ ଅଛନ୍ତି। ତା ଭିତରୁ ମଦନ ଗୋଟେ, ସଚିନ और ସଞ୍ଜୟ और ସୁଦର୍ଶନ, ଚାରିଟା ଲୋକ ମେନ୍ଟା ଅଛି। ତା ଭିତରୁ ତାଙ୍କ ସମସ୍ତଙ୍କ ରେଙ୍ଗାଲି କନେକ୍ସନ୍ ରହୁଛି और ତାଙ୍କର ମୋଡସ୍ ଅପରେଣ୍ଡି और ପୁନଃ ରହିଲେ କି ଯଦି ଆମେ କଣ୍ଟିନ୍ୟୁ ସକ୍ସେସଫୁଲ୍ ରହିବେ, ତାପରେ ନେକ୍ସଟ ଟାର୍ଗେଟଟା ହେବ हमारा जो ମଦଭାଟି, ଯେଉଁଠି କେସ୍ ମିଳିପାରିବ और ସେକେଣ୍ଡ ପେଟ୍ରୋଲ ଟାଙ୍କି। ତାଙ୍କ ଥ୍ରୁ ସେମାନେ ସୁନ୍ଦରଗଡ଼ରେ ବି, ଝାରସୁଗୁଡ଼ାରେ, ବଲାଙ୍ଗୀର ସବୁ ଜିଲ୍ଲାରେ କେସ୍ କରିଛି। ଯେତେଟା ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ସେତାରୁ ଜାଣିପଡ଼ିଛି ଏତେଟା ସେମାନେ ଅଛି। ତାକୁ ସବୁ ସେମାନେ ମାସ୍କ ବା ସବୁ ୟୁଜ୍ କରିଥିଲେ।